ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନା ଦିବସ ଥିଲା। ଏଥିରେ ଆମର ଧନୁଯାତ୍ରାର ସବୁ କଳାକାର ବୃନ୍ଦ ଏବଂ ସବୁ କମିଟି ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ପୂଜା ବହୁତ ଭଲସେ ହେଲା ଏବଂ ଶୁଭସ୍ତମ୍ଭ ସ୍ଥାପନା ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ମଧ୍ୟ ସଫଳତା ସାଙ୍ଗରେ ଆମର ପୂର୍ଣ୍ଣ ହେଇଛି। ମୁଁ ଆଶା କରିବି କି ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ବହୁତ ଭଲସେ ହେବ ଏବଂ ଏଥିରେ ଆମର ବରଗଡ଼ର ସବୁ ଜିଲ୍ଲାବାସୀ ଯୋଗ ଦେବେ। ଆଉ ଥରେ ସମସ୍ତଙ୍କୁ ଆସନ୍ତା ଧନୁଯାତ୍ରା ମହୋତ୍ସବ ପାଇଁ ବହୁତ ବହୁତ ଶୁଭେଚ୍ଛା।
ସାର୍, ଗତଥର ସଫଳ ହେଇଥିଲା ଧନୁଯାତ୍ରା। ଏଥର ଧନୁଯାତ୍ରା ପାଇଁ କ'ଣ କ'ଣ ଅଧିକ ଆକର୍ଷଣ କରାଯିବ? ଯେହେତୁ ଲକ୍ଷାଧିକ ଭକ୍ତ ଆସିବେ, ଦର୍ଶକ ଆସିବେ, ତାକେ କେମିତି?
ଦେଖନ୍ତୁ, ଗଲାଥର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଧନୁଯାତ୍ରାକୁ ଅଧିକ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା ଓ ତାର ଏଇଟା ହେଇଥିବାର ଯୋଗୁଁ ଆମେ ଧନୁଯାତ୍ରାକୁ ବହୁତ ଭଲ ଭାବେ ସେ କରିପାରିଥିଲା। ଏଥର ମଧ୍ୟ ଆମେ ଆଶା କରୁଛୁ କି ଧନୁଯାତ୍ରା ବହୁତ ଭଲସେ ହେବ ଏବଂ ଯେମିତି ଗଲାଥର ହେଇଥିଲା ତାର ଅପେକ୍ଷା ଆଉ ଭଲସେ ଆମେ କରିବୁ। ଏଥିଲାଗି ବରଗଡ଼ର ସବୁ ଜିଲ୍ଲାବାସୀଙ୍କ ମଧ୍ୟ ସହଯୋଗ ଆମକୁ ଦରକାର ପଡ଼ିବ। ତ ମୁଁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଅପିଲ କରିବି, ଏଥର ମଧ୍ୟ ଆମେ ଗଲାଥର ଭଳିଆ ମିଶିକି ଧନୁଯାତ୍ରା ମହୋତ୍ସବକୁ ବହୁତ ଭଲ ଭାବେ ପାଳନ କରିବା।
ସାର୍, ଏଥର କଂସ ନୂଆ ଚୟନ ହେଇଛନ୍। ଆଜି ଆପଣ କଂସକୁ ବରଣ କଲେ, ତ କିଭଳି ଥିଲା ଅନୁଭୂତି ଆଉ କେତେ ଆଶା ରଖୁଛନ୍ ଭଲ କରିବେ ବୋଲି?
ଦେଖନ୍ତୁ, ମହାରାଜ କଂସ ତ ମଥୁରା ନଗରୀର ରାଜା ଅଛନ୍ତି ଆଉ ଏବେ ତାଙ୍କର ରାଜ୍ୟ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଶା କର୍ମା ତାଙ୍କର ରାଜ୍ୟରେ ମଥୁରାର ସବୁ ନଗରବାସୀ ଖୁସି ରହିବେ ଏବଂ ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।